କୂଳତାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେବୃକ୍ଷରୋପଣ କାର୍ଯ୍ୟକ୍ରମ। ଭଟଲି ବ୍ଲକ ଅନ୍ତର୍ଗତ କୂଳତାପାଲି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନୀଲ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ପଣ୍ଡା ମାନବ ସଭ୍ୟତା ସୁରକ୍ଷା ଓ ଜୈବ ବିବିଧତାର ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁଥ୍ ଆଣ୍ଡ ଇକୋ କ୍ଲବର ସଭ୍ୟ, ମୋ ସ୍କୁଲ ଅଭିଯାନ କମିଟି, ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସହକାରୀ ଶିକ୍ଷକ ନାରାୟଣ ପ୍ରଧାନ, ସୁଭାଷ ସାହୁ, ସୁମନ୍ତ ପ୍ରଧାନ, ନିତ୍ୟାନନ୍ଦ ପଟେଲ, ସୁରେନ ପ୍ରଧାନ, ପଞ୍ଚାନନ ପଟେଲ, ସଂକ୍ରାଜିତ ପ୍ରଧାନଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ ଉପସ୍ଥିତ ରହି ଆମ୍ବ, ପଣସ, ଜାମ୍ବୁ, ଶାଗୁଆନ, ଚନ୍ଦନ, ଲେମ୍ବୁ, ପିଜୁଳି, କରଞ୍ଜ, ଲିମ୍ବ ଆଦି ବୃକ୍ଷରୋପଣ କରିଥିଲେ।